ହଠାତ୍ ବସ୍ଟି ଓଲଟି ପଡ଼ିଲା। କେହି କିଛି ବୁଝିବା ପୂର୍ବରୁ ବସ୍ଟି ଓଲଟି ପଡ଼ିଲା ଆଉ ବସ୍ ଭିତରେ ଥିବା 50 ଜଣ ଯାତ୍ରୀ ଚାପି ହୋଇଗଲେ। ଚିତ୍କାର କଲେ, ମୁଁ ଏଇଠି ଅଛି, ମତେ ଉଦ୍ଧାର କର। ଦର୍ଶକ ବନ୍ଧୁ, ଭଲ କରି ଏ ଦୃଶ୍ୟକୁ ଟିକେ ଦେଖି ନିଅନ୍ତୁ, ଯେଉଁଠି ବସ୍ଟି ଓଲଟି ପଡୁଛି କେନାଲ ଭିତରକୁ। ଦର୍ଶକ ବନ୍ଧୁ, ଏ ଭୟଙ୍କର ଦୃଶ୍ୟକୁ ଟିକେ ଆପଣ ଭଲ କରି ଦେଖି ନିଅନ୍ତୁ। 22ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଥିବା ବର୍ତ୍ତମାନ ସୁଦ୍ଧା ସୂଚନା ଆସୁଛି। ଭୁବନେଶ୍ୱରରୁ ପରଜଙ୍ଗ ଅଞ୍ଚଳକୁ ଯାଉଥିବା ଜଗନ୍ନାଥ ନାମକ ଯାତ୍ରୀବାହୀ ବସ୍ଟି ଭାରସାମ୍ୟ ହରାଇ ଖସି ପଡ଼ିଛି। ଦର୍ଶକ ବନ୍ଧୁ, ଯେଉଁ ବସ୍ଟି ଯାଉଥିଲା ସେ ବସ୍ର ନାଁ ହେଉଛି ଜଗନ୍ନାଥ ବସ୍। ଜଗନ୍ନାଥ ନାମକ ଯାତ୍ରୀବାହୀ ବସ୍ ପ୍ରାୟ 50ରୁ ଅଧିକ ଯାତ୍ରୀଙ୍କୁ ନେଇ ଯାଉଥିଲା। ଏହି ବସ୍ଟି ଭୁବନେଶ୍ୱରରୁ ପରଜଙ୍ଗ ଅଞ୍ଚଳକୁ ଯାଉଥିଲା। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଭୁବନେଶ୍ୱରରୁ ପରଜଙ୍ଗ ଅଞ୍ଚଳକୁ ଯାଉଥିବା ଜଗନ୍ନାଥ ନାମକ ଯାତ୍ରୀବାହୀ ବସ୍ ଭାରସାମ୍ୟ ହରାଇ ଖସି ପଡ଼ିଛି। ଦର୍ଶକ ବନ୍ଧୁ, ତୁମୁସିଂହା ଥାନା ଅନ୍ତର୍ଗତ କନ୍ତି ଓ କାଟେଣୀ ଗାଁ ନିକଟରେ ରାସ୍ତା କାର୍ଯ୍ୟ ଚାଲୁଥିଲା, ଯେଉଁ ସମୟରେ ଏ ବସ୍ଟି ସେହି ରୋଡ ଦେଇ ଯାଉଥିଲା ଆଉ ସେହି ସମୟରେ ହିଁ ଭାରସାମ୍ୟ ହରାଇ କେନାଲ ତଳକୁ ଖସି ପଡ଼ିଛି। ଅବଶ୍ୟ 22ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଥିବା ବର୍ତ୍ତମାନ ସୁଦ୍ଧା ସୂଚନା ଆସୁଛି। ଭୁବନେଶ୍ୱରରୁ ପରଜଙ୍ଗ ଅଞ୍ଚଳକୁ ଯାଉଥିବା ଜଗନ୍ନାଥ ନାମକ ଯାତ୍ରୀବାହୀ ବସ୍ଟି ଭାରସାମ୍ୟ ହରାଇ ଖସି ପଡ଼ିଛି।
Jagannath Media Entertainment presents.
Odia ଭାଷାରେ ନିର୍ଭୁଲ ଭାବରେ
Hindi भाषा में news. In English. Nilchakra News. Worldwide Network.